ବାହାରିଛି।
ହଁ ଲୋ ଅପା।
ହେଲେ ମା ବନଦେବୀଙ୍କୁ ପୂଜାର୍ଚ୍ଚନା କରିବାକୁ ହେଲେ ସର୍ବପ୍ରଥମେ ଆମକୁ ଫୁଲ ତୋଳିବାକୁ ପଡ଼ିବ।
ହ୍ୟାଲୋ।
ମାଙ୍କର ପରା ନାଲି ମନ୍ଦାର ଆଉ ଗୋଟା ନଡ଼ିଆରେ ଭାରି ଶ୍ରଦ୍ଧା।
ହଁ ଲୋ ଅପା।
ଏ ତେଣୁକରି ସର୍ବପ୍ରଥମେ ଆମେ ଫୁଲ ତୋଳିବାକୁ ଯିବା।
ବୋଲ। ଠିକ ଅଛି ଲୋ।
ବୁଝିପାରିଲ ତ?
ହ୍ୟାଲୋ।
ଏ ଶୁଣଲ ସଖୀ ମକର,
ହ୍ୟାଲୋ।
ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର। ଶୁଣଲ ସଖୀ ମକର, ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଶୁଣଲ ସଖୀ ମକର, ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର। ମନ୍ଦାର ଫୁଲରେ ଗୁନ୍ଥିଥିବା ହାର ଗଳାରେ ପିନ୍ଧେଇ ଦେବା ଲୋ ତାର। ମନ୍ଦାର ଫୁଲରେ ଗୁନ୍ଥିଥିବା ହାର ଗଳାରେ ପିନ୍ଧେଇ ଦେବା ଲୋ ତାର। ଦିଶୁଥିବ କେଡ଼େ ସୁନ୍ଦର, ଦିଶୁଥିବ କେଡ଼େ ସୁନ୍ଦର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଶୁଣଲ ସଖୀ ମକର, ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଜଗତ ଜନନୀ ଦୁର୍ଗା ମା ସିଏ ସିଂହ ବାହିନୀ, ଆଦିଶକ୍ତି ମହାମାଇ ମା ସିଏ ଗୋ କାତ୍ୟାୟନୀ। ଜଗତ ଜନନୀ ଦୁର୍ଗା ମା ସିଏ ସିଂହ ବାହିନୀ, ଆଦିଶକ୍ତି ମହାମାଇ ମା ସିଏ ଗୋ କାତ୍ୟାୟନୀ। ଭକତି ଭାବରେ ପୂଜିଲେ ତାହାକୁ ଆପେ ଆପେ ଯାଚି ଦିଏ ବର। ଭକତି ଭାବରେ ପୂଜିଲେ ତାହାକୁ ଆପେ ଆପେ ଯାଚି ଦିଏ ବର। ପାଦେ ତାର କରି ଜୁହାର, ପାଦେ ତାର କରି ଜୁହାର, ଫେରିବା ହୋଇ ସଧୀର, ଫେରିବା ହୋଇ ସଧୀର। ଶୁଣଲ ସଖୀ ମକର, ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଆଲେ ଫୁଲ ତୋଳା ତ ସରିଗଲା।
ହ୍ୟାଲୋ।
ଏଥର ଆମେ ସେ ମା ବନଦେବୀଙ୍କର ପୂଜାର୍ଚ୍ଚନା କରିବା।
ଠିକ ଅଛି ଲୋ ଅପା।
ତେଣୁ ବଉଳା ସମସ୍ତେ ଆସ, ଆମେ ସମସ୍ତେ ଏଠି ପୂଜାର୍ଚ୍ଚନା କରିବା।
ହ୍ୟାଲୋ।
ହଲା।
ସାଙ୍ଗମାନେ, ଦେଖ, ଏବେ ତ ପୂଜାର୍ଚ୍ଚନା ସରିଯାଇଛି।
କଣ ହେଲା ଲୋ? ହଁ ଲପା।
ହେଲେ ଗୋଟାଏ କଥା ପଚାରିବି ତମକୁ।
କି କଥା କିଲୋ?
ଏ ତମେ ସମସ୍ତେ ତ ପୂଜା କଲ, ହେଲେ ତମେ ମାନେ ସେ ମା ବନଦେବୀଙ୍କୁ କଣ ମାଗିଲ ଲୋ?
ଓ, ସେଇ କଥାଟା କି? ଆଲେ ଅପା, ଆମ କଥା ତ ପରେ କହିମୁ ଲୋ, ଆଗ ତମ କଥାଟା କହିଦିଅ।
ହଁ। ନାଇଁ ହେଲା, ମତେ ଭାରି ଲାଜ ଲାଗେ ତ ମୁଁ କହିପାରିବିନି।
ଇ ମା,
ଆଲେ ଅପା, କାହିଁକି ଲାଜ ହେଉଛ ଲୋ?
ହଁ।
କହିଦିଅ ଲୋ।
ନା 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 ନା, ମୁଁ କହିବିନି, ତମମାନେ କୁହ।
ଆମେ କହିବାକୁ ପଡିବ?
ହଁ ହଁ।
ସତରେ?
ହଁ।
ତାହେଲେ ମନ ଧ୍ୟାନ ଶୁଣ ହେଲା।
ତାହେଲେ କୁହ।
ଏ ଅକ୍ସା ଟୁକେ ଆମେ କଥା ଡେଣ୍ଟା କର ମାରୁଛେ, ଅକ୍ସା ଟୁକେ ଆମେ କଥା ଡେଣ୍ଟା କର ମାରୁଛେ, ଇ ଜବର କରା ଦେଖି କରି ହେନ୍ତା ହେନ୍ତା ନାଚେ।
ଏଇ ମା, ଏଇଟା ପୁଣି କଣ?
ଇ ଅପା, ସତରେ ମ କିଛି ବୁଝିପାରୁନ?
ହଁ। ନାଇଁ ଲା, ନାଇଁ।
ସତରେ?
ନା।
ସେଦିନ କଥାଟା ଭୁଲିଗଲ କିଲୋ?
ହଁ, କୋଉ କଥା ଆରେ କହିଦଉନା।
ଶୁଣିବା। ଆହାରେ ଗୁବା ମନ୍ଦାର ଦିଶୁଛ
ଥାଉ ଲୋ ଥାଉ, ଆଜି ପାଇଁ ଏତିକି ଥାଉ। ସେପଟେ ମୋ ବାପା କହୁଛନ୍ତି ସନ୍ଧ୍ୟା ନ ହେବା ପୂର୍ବରୁ ଘରକୁ ଯିବାକୁ।
ସତ କିଲୋ?
ଚାଲ, ଏଥର ଆମେ କିଛି କ୍ଷଣ ବୁଲାବୁଲି କରିବା, ତାପରେ ଘରକୁ ଫେରିଯିବା।
ହଁ ଲୋ ଅପା।
ହଁ।
ଯିବା ଲୋ ଯିବା।
ହଁ ଲୋ।
ଆରେ ବାह, ଏ ରାଜ୍ୟକୁ ପହଞ୍ଚୁ ପହଞ୍ଚୁ ଏମିତିଆ ନାରୀ ମାନେ ଦେଖିବାକୁ ମିଳିବ ବୋଲି।